ବ୍ୟକ୍ତି ଜଣକ କ୍ଷେତକୁ ଚାଷ କରିବା ପାଇଁ ଯାଇଛନ୍ତି। ସେ ଚାଷ କରି ଯାହା ଫସଲ କରିବେ, ତାକୁ ବିକ୍ରି କରିବେ, ସେଥିରୁ ଯାହା ଦୁଇ ପଇସା ରୋଜଗାର ହେବ, ସେଥିରେ ପରିବାର ପ୍ରତିପୋଷଣ ହେବ। ଏ ଆଶା ନେଇ ଚାଷୀଟିଏ ଚାଷ କରିଥାଏ ଏବଂ ଏହାରି ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଆଜିକା ଦିନରେ ବେଶ ଚର୍ଚ୍ଚା କରାଯାଉଛି। ଜଣେ ଚାଷୀ କେମିତି କ୍ଷେତକୁ ଯାଇଛନ୍ତି ଚାଷ କରିବା ପାଇଁ ଏବଂ ଯେତେବେଳେ ଚାଷ କରିବା ପାଇଁ ମାଟି ଖୋଳିଛନ୍ତି, ତା ଭିତରୁ କ'ଣ ବାହାରିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 700 ସୁନା ଏବଂ ରୂପାର ମୁଦ୍ରା ମିଳିଛି। ପାଖାପାଖି 90-95% ସୁନା ମୁଦ୍ରା ଥିବାବେଳେ ବାକି ରୂପା ବା ଚାନ୍ଦିର ମୁଦ୍ରା ରହିଛି। ପୁରା ଘଟଣାଟି କ'ଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କ୍ଷେତରେ 700 ପ୍ରାଚୀନ ମୁଦ୍ରା। ନିକଟରେ ଗାତ ଖୋଳିବା ସମୟରେ କ୍ଷେତରୁ 700ଟି ପ୍ରାଚୀନ ମୁଦ୍ରା ମିଳିଛି। ସେଥିମଧ୍ୟରୁ ଅଧିକାଂଶ ମୁଦ୍ରା ସୁନାର ହୋଇଥିବା ବେଳେ ଆଉ କିଛି ମୁଦ୍ରା ହେଉଛି ଚାନ୍ଦିର। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାର ଏକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ବ୍ୟକ୍ତି ଜଣଙ୍କ କ୍ଷେତରୁ ମୁଦ୍ରା ବାହାର କରୁଥିବା ଦେଖିବାକୁ ମିଳୁଛି। ଏପରି ଘଟଣା ଘଟିଛି ଆମେରିକାର କେଣ୍ଟୁକି ରାଜ୍ୟରେ। ଏହାର ନାଁ ଗ୍ରେଟ୍ କେଣ୍ଟୁକି ହୋର୍ଡ ରଖାଯାଇଛି। ରିପୋର୍ଟ ମୁତାବିକ ଜଣେ ବ୍ୟକ୍ତି କ୍ଷେତରେ କାମ କରୁଥିଲେ। ସେହି ସମୟରେ କ୍ଷେତରେ ସେ ଗାତ ଖୋଳିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଗାତ ଖୋଳିବାକୁ ଲାଗିଥିଲେ। ଯେତେବେଳେ ଗାତ ଖୋଳିଥିଲେ ଏବଂ ହଠାତ୍ ସେ କିଛି ଦେଖିବାକୁ ପାଇଥିଲେ, ଯାହା ଦେଖିବା ପରେ ତାଙ୍କର ଆଖି ଖୋସି ହୋଇଯାଇଥିଲା। ମାଟି ଭିତରେ କିଛି ଜିନିଷ ରହିଥିଲା, ଯାହାକି ଚକଚକ କରୁଥିଲା। ଯେତେବେଳେ ସେ ତାକୁ ବାହାରକୁ ଆଣିଲେ, ତାଙ୍କର ହୋସ୍ ଉଡ଼ିଗଲା, କାରଣ ତା ଭିତରେ ଥିଲା କେବଳ ସୁନା ଆଉ ରୂପାର ମୁଦ୍ରା। ଗୃହଯୁଦ୍ଧ ସମୟରେ ଯେଉଁ ମୁଦ୍ରା ତାଙ୍କୁ ମିଳୁଛି, ତାହା ହେଉଛି ଗୃହଯୁଦ୍ଧ ସମୟର। ପାଖାପାଖି 700 ମୁଦ୍ରା ମିଳିଛି। ମାଟି ତଳେ ଥିବା ଏହି ମୁଦ୍ରା ସବୁ 1850ରୁ 1863 ମସିହା ସମୟର ବୋଲି ପର୍ ନ୍ୟୁମିସ୍ମାଟିକ୍ ଗ୍ୟାରେଣ୍ଟି କମ୍ପାନୀ ପ୍ରମାଣିତ କରିଛି। କିଛି ସ୍ୱର୍ଣ୍ଣ ମୁଦ୍ରା 1, 10 ଏବଂ 20 ଡଲାରର ମଧ୍ୟ ରହିଛି। ଏହା ସହିତ କିଛି ମୁଦ୍ରାରେ ଅତ୍ୟନ୍ତ ଦୁର୍ଲଭ ଚିତ୍ର ସବୁ ଅଙ୍କାଯାଇଛି। 95% ମୁଦ୍ରା ସୁନାର ଥିବା ଜଣାପଡ଼ିଛି। ଏହା ଏକ ବଡ଼ ଧରଣର ଅନୁସନ୍ଧାନ ବୋଲି ମଧ୍ୟ କୁହାଯାଉଛି। ତେବେ କ୍ଷେତରୁ ଏତେ ସବୁ ସୁନା ମୁଦ୍ରା ପାଇବା ପରେ ଚାଷୀ ଜଣଙ୍କ ଖୁସି ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ 700 ସୁନା ମୁଦ୍ରା ମିଳିଛି, ଏହାକୁ ନେଇ ସେ ସ୍ଥାନରେ ଆହୁରି ଅଧିକ ଗବେଷଣା କରାଯାଉଛି ଏବଂ ଚାଷୀ ଜଣଙ୍କ ଏ ସୁନା ମୁଦ୍ରା ପାଇବା ପରେ ନିଜର ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।